କାହିଁକି ଦିଲ୍ଲୀରେ ଏତେ ସମୟ ଧରି ଥିଲେ ନବୀନ? କ'ଣ କରୁଥିଲେ ସେଠାରେ, ଯାହାକୁ ନେଇ ଉଠିଛି ଚର୍ଚ୍ଚା। କୁହାଯାଉଛି 32 ଦିନ ରହିବା ପରେ ସେ ନବୀନ ନିବାସ ଫେରିଛନ୍ତି। ତେବେ ରାଜନୀତିରେ ପ୍ରବେଶ ପରେ ପ୍ରଥମ ଥର ପାଇଁ ଏତେ ଲମ୍ବା ସମୟ ଧରି ଓଡ଼ିଶା ବାହାରେ ଥିଲେ ନବୀନ, ଆଉ ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେପ୍ଟେମ୍ବର 7ରେ ଦିଲ୍ଲୀ ଯାଇଥିଲେ ବିଜେଡି ସୁପ୍ରିମୋ, ଆଉ 32 ଦିନ ପରେ ଫେରିଛନ୍ତି ଓଡ଼ିଶା। କେତେଜଣ କହୁଛନ୍ତି କୁଆଡ଼େ ସମ୍ପୂର୍ଣ୍ଣ ବିଶ୍ରାମ ପାଇଁ ସେ ଦିଲ୍ଲୀ ଯାଇଥିଲେ। ସେପଟେ ମଝିରେ ମଝିରେ ନବୀନଙ୍କୁ ଭର୍ଚୁଆଲ ମୋଡ୍ରେ ମଧ୍ୟ ଦେଖିବାକୁ ମିଳୁଥିଲା। ଦଳୀୟ ନିଷ୍ପତ୍ତି ବି ଦିଲ୍ଲୀରୁ ନେଉଥିଲେ। ତେବେ ନବୀନଙ୍କ ଲମ୍ବା ଦିଲ୍ଲୀ ଗସ୍ତର ରହସ୍ୟ ଯାବତ ସ୍ପଷ୍ଟ ହୋଇପାରିନାହିଁ। ବିଜେଡିର ଭବିଷ୍ୟତ ପାଇଁ ସେ କିଛି ଯୋଜନା କରିଥିବା କୁହାଯାଉଛି। ରାଜନୈତିକ ମହଲରେ ଏନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ନୂଆପଡ଼ା ଉପନିର୍ବାଚନ ପରେ ଦଳ ନୂଆ ଢଙ୍ଗରେ ଚାଲିବ ବୋଲି ଅନୁମାନ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ବିଜେଡି ପାଇଁ କ'ଣ ପ୍ଲାନ୍ କରିଛନ୍ତି ନବୀନ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।